କାଲିଠୁ 5 ଦିନ ଯାଏଁ ସ୍କୁଲ ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ 30 ପର୍ଯ୍ୟନ୍ତ ଛୁଟି ଘୋଷଣା। ସେପଟେ ଆକାଶରୁ ବର୍ଷୁଛି ନିଆଁ ଝୁଲ। ଆଜି ବି 40 ଉପରେ ରାଜଧାନୀ ତାତି। 40 ଡିଗ୍ରୀ ଉପରେ 27 ସହର। 29 ଯାଏଁ ନାହିଁ ନିସ୍ତାର। ଆଭ୍ୟନ୍ତରରେ 2ରୁ 3 ଡିଗ୍ରୀ ବଢ଼ିବ। ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ। ସମ୍ପୂର୍ଣ୍ଣ ସୁରକ୍ଷିତ ଶ୍ରୀମନ୍ଦିର। କୁଚକ୍ରୀଙ୍କୁ ଗଜପତି ମହାରାଜଙ୍କ ଜବାବ, ମହାପ୍ରଭୁଙ୍କ କାମରେ ଦିଅନି ବାଧା। ଏପଟେ ତାତିଲେଣି ପୁରୀବାସୀ। 27ରେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ପଦଯାତ୍ରାକୁ ତୀବ୍ର ବିରୋଧ। ଜଗା କାମକୁ ବିରୋଧ କାହିଁକି? ବିକାଶ ବିରୋଧରେ ରାସ୍ତାକୁ ନ ଓହ୍ଲାଇବାକୁ ଚେତାବନୀ। ଗଜପତି ଏବଂ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ଅଯଥା ରାଜନୀତିରୁ ସୃଷ୍ଟି ହେଉଛି ଅଶାନ୍ତି ଏବଂ ଅସହିଷ୍ଣୁତା। କାଶୀ ବିଶ୍ୱନାଥକୁ ଗ୍ରୀନ୍ ସିଗ୍ନାଲ। ଏକାମ୍ର କ୍ଷେତ୍ର ପାଇଁ କାହିଁକି ଆଇନ ବାଧକ? ବଦଳିଛି ଲିଙ୍ଗରାଜ କ୍ଷେତ୍ରର ପରିପାଟୀ। ପ୍ରଶସ୍ତ ରାସ୍ତାଘାଟ। ଏକ ସମୟରେ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଦର୍ଶନ କରିପାରୁଛନ୍ତି ମହାଦୀପ। ଆମୋଦିତ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ। ବିରୋଧୀଙ୍କ ଚକ୍ରାନ୍ତକୁ ସେବାୟତ ନିଯୋଗର ତୀବ୍ର ବିରୋଧ। କହିଲେ, ସରକାରଙ୍କୁ ସହଯୋଗ ନ କଲେ କ୍ଷମା ଦେବେନି ବାବା। କେମିତି ବଦଳିବ ସହରର ଚେହେରା? ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ନବୀନଙ୍କ ଗୁରୁମନ୍ତ୍ର, ଲୋକଙ୍କ ସାଥିରେ ରୁହ, ସମସ୍ୟା ଦୂର କର, ନିଜ ସହରକୁ ଶ୍ରେଷ୍ଠ କରି ଗଢ଼ି ତୋଳିବାକୁ ଆହ୍ୱାନ। 1,75,000 ପରିବାରକୁ ମିଳିଛି ଭୂମି ଅଧିକାର। ଆଦର୍ଶ ବସ୍ତିରେ ପରିଣତ ହୋଇଛି 585 ବସ୍ତି। ଫ୍ଲାଗସିପ୍ କାର୍ଯ୍ୟକ୍ରମ ଉପରେ ଫୋକସ୍। 5ଟି ସଂସ୍କାରକୁ ନିଷ୍ଠାର ସହିତ କାର୍ଯ୍ୟକାରୀ କରିବାକୁ ପରାମର୍ଶ। ନିରବଚ୍ଛିନ୍ନ ମିଳିବ ବିଜୁଳି। ରାଜ୍ୟରେ ହେବ ନାହିଁ ପାୱାର କଟ୍। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ନନ୍ଷ୍ଟପ୍ ବିଦ୍ୟୁତ୍ ଯୋଗାଣ ପାଇଁ ସବୁ ଡିସ୍କମ୍କୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଗ୍ରୀଷ୍ମ ପ୍ରବାହ ଏବଂ ପିଲାଙ୍କ ପରୀକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଜୁଳି ସମସ୍ୟା ସାମୟିକ। ଆବଶ୍ୟକ କୋଇଲା ଯୋଗାଣ ପାଇଁ ଏମ୍ସିଏଲ୍କୁ ନିର୍ଦ୍ଦେଶ। ମେ ମାସରେ ଦୂର ହେବ ସମସ୍ୟା। ହତ୍ୟାକୁ ନେଇ ହଂସପୁରରେ ହିଂସା। ତେଜିଲା କୃଷ୍ଣଚନ୍ଦ୍ର ମର୍ଡର ମାମଲାର ମାଷ୍ଟର ମାଇଣ୍ଡର ଗିରଫଦାରୀ ଦାବି। ଦୁଇ ଅଭିଯୁକ୍ତ ଗିରଫ। ବ୍ୟବସାୟିକ ଶତ୍ରୁତା ପାଇଁ ହତ୍ୟା। ଉତ୍ତ୍ୟକ୍ତ ଲୋକଙ୍କ ଆଇଆଇସିଙ୍କୁ ଆକ୍ରମଣ। ପୋଲିସ ଗାଡ଼ି ଭଙ୍ଗାରୁଜା। ବ୍ରହ୍ମପୁରରେ କୁ ରୋକିଲେ ପାଣି ଯୋଗାଣ। 22ରେ ମର୍ଡର କରିଥିଲେ ଦୁର୍ବୃତ୍ତ। ଫୋନ୍ରେ ଆରତି ଶୁଣିଥିଲେ ଭାବି ସ୍ୱାମୀଙ୍କ ଶେଷ କଥା। କେନ୍ଦ୍ରର ଚାଲବାଜି ନୀତି ରାଜ୍ୟ ଉପରେ ଦୋଷ ଲଦି ଖସିଯିବାକୁ ବସିଛି। ପୁଣି ଥରେ 50% ଭ୍ୟାଟ୍ ହ୍ରାସ ନେଇ ଅବାସ୍ତବ ପରାମର୍ଶ। ହାତରେ ନ ମାରି ଭାତରେ ମାରିବା ଯୋଜନା, ବିଗିଡ଼ିବ ରାଜକୋଷର ବାଲାନ୍ସ। ଅମଣିଷ ପଣିଆ ନେଇ ବର୍ଷିଲେ ରାଜନେତା ଏବଂ ସମୀକ୍ଷକ। ତୈଳ ଦର ହ୍ରାସ ପାଇଁ ତୁରନ୍ତ ଉତ୍ପାଦ ଶୁଳ୍କ କିମ୍ବା ସେସ୍ ହ୍ରାସ କରିବାକୁ ଦାବି। ଦେଖିବା ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ସାବଧାନ, ଶତ୍ରୁଙ୍କୁ ଖୋଜି ଖୋଜି ମାରିବ। ଚୀନ ଏବଂ ପାକିସ୍ତାନ ଆହ୍ୱାନର ହେବ ସଫଳ ମୁକାବିଲା। ସେନାରେ ସାମିଲ ହେଲା ଇସ୍ରାଏଲ ମେଡ୍ ଅତ୍ୟାଧୁନିକ Spike anti tank guided missile। ସାମିଲ MI-17V5 helicopter ଫ୍ଲିଟ୍ରେ ହେବ ମୁତୟନ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ବଢ଼ିଛି ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ଟ୍ୟାଙ୍କ କିଲରର ଗୁରୁତ୍ୱ।